ବିବାଦରେ ଛନ୍ଦି ହେଲେ ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତର ସରପଞ୍ଚ ମମତା ଭଞ୍ଜ ଓ ସେହି ପଞ୍ଚାୟତ ନାରବୁଦା ଗ୍ରାମର ଅନୁସୂଚିତ ଜନଜାତିର ବ୍ୟକ୍ତି ଜଳଧର ସେଠୀଙ୍କୁ ଦୁର୍ବ୍ୟବହାର କରିବା ସହିତ ସେମାନଙ୍କୁ ଜାତିଆଣ ଭାବ ନେଇ ଗାଳିଗୁଲଜ କରିଥିବାରୁ ସିଙ୍ଗଲା ଥାନାରେ ଦୁଇଟି ଲିଖିତ ଅଭିଯୋଗ ହୋଇଛି। ଏହାକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରିଣୀ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଇଡ଼ଦା ଗ୍ରାମର ସରପଞ୍ଚ ମମତା ଭଞ୍ଜ।
ଆଜି ଯୋଉ ଆପଣ ଆସିଛନ୍ତି ଥାନାକୁ ଏତଲା ଦେବା ପାଇଁ, କଣ ଘଟଣା କୁହନ୍ତୁ?
କାଲି କାଳନ୍ଦାର ମିଟିଂ ଥିଲା, ବିଡିଓ ଆସିଥିଲେ। ଫୋନ୍ କରିକି ମୁଁ ଆଗେ ମନା କନି ସାର୍ଙ୍କୁ, ବିଡିଓ ସାର୍ଙ୍କୁ କହିଲି ମୁଁ ଆଜି ରହିବିନି ଆଉ ଆପଣ ଆସନ୍ତୁନି। ସିଏ ତଥାପି କଥା ନ ମାନିକି ଆସିଲେ। ଆସିଲେ ଯେହେତୁ ଦେଇକି ମୁଁ ଗନି, ସେ ମିଟିଂକୁ ଗନି। ସେଠି ଯାଇକି ସେ ବହୁତ କହିଲେ ଆପଣ କିଏ, ଇଏ ଏକ ଦୁନିଆ ଖରାପ ବ୍ୟବହାର ଦେଖିଲେ, କଥା ବି ବହୁତ ଅଭଦ୍ରାମି କଥା କହିଲେ। ଆଉ ସେଇଥିଲାଗି ମୁଁ କାଲି ରାତି 10ଟା ବେଳେ ଆସିକି ସିଙ୍ଗଲା ଥାନାରେ ଏଫଆଇଆର୍ ଦେଲି, ରେଜିଷ୍ଟ୍ରେସନ କରିନାହାନ୍ତି। ଆଉ ମୁଁ ଭାବୁଛି ଆଜି ସେଇଥିଲାଗି ଆସିଛି। ମୁଁ ଭାବୁଛି ସାର୍ ମୋତେ ନ୍ୟାୟ ଦେବେ, ଆଶା ଆଉ ବିଶ୍ୱାସ ଅଛି ତାଙ୍କ ଉପରେ ମୋର ବହୁତ।
ମାନେ କଣ ପାଇଁ ମିଟିଂ ଡକା ହେଇଥିଲା?
ପାଣି ପ୍ରକଳ୍ପ ପାଇଁ ମିଟିଂ ଥିଲା।
ବ୍ଲକ ସଭାପତି ଅଛନ୍ତି ଗୋଟେ ଦଳର, ଆପଣ ନିର୍ଦ୍ଦିଷ୍ଟ ଦଳର ଯୋଉ ସରପଞ୍ଚଙ୍କ ଉପରେ ସରପଞ୍ଚ ଥାନାରେ ଅଭିଯୋଗ କରିଛନ୍ତି ବିଡିଓଙ୍କ ବିରୋଧରେ, ସେ ବିଷୟରେ କଣ ଜାଣିଛନ୍ତି?
ମୋ ନାଁ ଅନିଲ କୁମାର ମହାନ୍ତି, ପ୍ରେସିଡେଣ୍ଟ ବିଜୁ ଜନତା ଦଳ ବସ୍ତା ବ୍ଲକ। ତ କାଲି ଆମେ ଜାଣିବାକୁ ପାଇଲୁ ବିଡିଓ ଗୋଟେ କେସ୍ କରିଛି କ'ଣ ବସ୍ତା ବ୍ଲକରେ। ଏଇଟା ତ ହେବା ଉଚିତ ନୁହେଁ। ଆମର ଜଣେ ଲୋକପ୍ରତିନିଧି ସରପଞ୍ଚ ଉପରେ ଯେଉଁ କେସ୍ କରିଛନ୍ତି, ଯେଉଁ ଆରୋପ ଆଣିଛନ୍ତି, ଏହା ମିଥ୍ୟା କଥା। ବସ୍ତା ବ୍ଲକ କୌଣସି ସରପଞ୍ଚ କି ପିଏସ୍ ମେମ୍ବର କି ଚେୟାରମ୍ୟାନକୁ ବିଲକୁଲ ସହଯୋଗ କରୁନାହାନ୍ତି। ସେ ତାଙ୍କ କଥା ଚାଲିଛନ୍ତି। ଏଇଟା ବାରମ୍ବାର ଆମେ କହିଛୁ, ବିଧାୟକ କହିଛୁ, ମିନିଷ୍ଟର କହିଛୁ, ଚାରିଆଡ଼େ ଆମେ କହିଛୁ।
ଘଟଣା ସେ କାଲି ଆମର ଯୋଉ ଯାଇଥିଲେ ବିଡିଓ ମହାଶୟ ଆମ ପଞ୍ଚାୟତକୁ, ମୁଁ ପ୍ରାୟ ପାଖାପାଖି 2 ବର୍ଷ ହେଲା ଗୋଟେ ଅଙ୍ଗନବାଡ଼ି ଘର କରିଥିଲି, ଏପର୍ଯ୍ୟନ୍ତ ବିଲ୍ ପାଇନି। ମୁଁ 3 4 ଥର ବି କହିଛି, ସାର୍ କହିଲେ ଦେଖା କରାହବ, ଏଇଠି ମୋତେ ଟିକେ ଥୁଣ୍ଟା ଥୁଣ୍ଟି କରିଥିଲେ। ତାପରେ ମୁଁ ବାର ବାର ବି ଘୁରିଛି। କାଲି ଯେତେବେଳେ ଶୁଣିଲି ସେ ଆମ ପଞ୍ଚାୟତ ଆସୁଛନ୍ତି, ମୁଁ ଆଉ ବ୍ଲକ ନ ଯାଇ ମୁଁ ଏଇଠି ସାର୍ଙ୍କ ସାଙ୍ଗେ ଟିକେ କଥା ହେଇଯିମି। ଆଉ ମୋତେ ଜାତି ଫାତି ଉଠେଇକି ତୁମେ ଶଳା ଧୋବା ଫୋବା କିସ କାମ କରିବ, ତୁମେ ପଇସା ପତ୍ର ନାହିଁ ତ କାହିଁ ତୁମେ କାମ କରୁଥିଲ, ଏ ପ୍ରକାର ମୋତେ ବହୁତ ମିସବିହେଭ୍ କଲେ। ଆଗରୁ ବି ତ ସିଏ ତ ବହୁତ ଲୋକଙ୍କୁ ଇଏ କରୁଥିଲେ, ଏଇ କଥାଟା ମୋତେ ବହୁତ କଷ୍ଟ ଦେଇଛି। ଯେଟାକୁ ମୁଁ ସନ୍ଧ୍ୟାରେ ଆସି ସିଙ୍ଗଲା ଥାନାରେ ଏଫଆଇଆର୍ ଦେଲି। ସେତେବେଳେ ଆମର ୱାଇସି ସାର୍ ନଥିଲେ, ଆମର ସେକେଣ୍ଡ ଅଫିସର ନେଇଥିଲେ ଏଫଆଇଆର୍। ତେଣୁ ଦେଖୁଛୁ ମୋତେ
ବସ୍ତା ବ୍ଲକର ବିଡିଓଙ୍କ ନୀଳଗିରିକୁ ବଦଳି ହେବା ସତ୍ତ୍ୱେ କାହିଁକି କେଉଁ ମହଲରୁ ସେ ବସ୍ତା ଛାଡ଼ୁନାହାନ୍ତି, ସାଧାରଣରେ ଆଲୋଚନା ହେଉଛି। ବାଲେଶ୍ୱର ଜିଲ୍ଲାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।